ମଣିଷ ଶରୀରକୁ ସବୁ ପ୍ରକାର ଭିଟାମିନ୍ ଆବଶ୍ୟକ, ନଚେତ୍ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଭିଟାମିନ୍ ଏ ଠାରୁ ଆରମ୍ଭ କରି ଭିଟାମିନ୍ ଡି ପର୍ଯ୍ୟନ୍ତ ସବୁ ରହିବା ଉଚିତ ମଣିଷ ଶରୀରରେ। ଶରୀରକୁ ସୁସ୍ଥ ରଖିବାରେ ଭିଟାମିନ୍ ବି 12 ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସୁସ୍ଥ ଶରୀର ପାଇଁ ଭିଟାମିନ୍ ବି 12 ଅନ୍ୟ ଭିଟାମିନ୍ କେ ପରି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଶରୀରରେ ଭିଟାମିନ୍ ବି 12ର ଅଭାବ ଶାରୀରିକ ଏବଂ ମାନସିକ ରୋଗର ଆଶଙ୍କା ବଢ଼ାଇଥାଏ। ଭିଟାମିନ୍ ବି 12ର ଅଭାବ ରକ୍ତହୀନତା, ମାନସିକ ରୋଗ, ଚର୍ମ ସଂକ୍ରମଣ, ମସ୍ତିଷ୍କ ଏବଂ ହାଡ଼ ସମ୍ବନ୍ଧୀୟ ସମସ୍ୟାକୁ ବଢ଼ାଇଥାଏ। ଏହାର ଅଭାବ ହେତୁ ଶରୀରରେ ଲାଲ ରକ୍ତ କଣିକା ଉତ୍ପାଦନରେ ହ୍ରାସ ଘଟିଥାଏ। ତେବେ ଆସନ୍ତୁ ଜାଣିବା ଭିଟାମିନ୍ ବି 12 ଅଭାବ ହେତୁ ଶରୀରରେ ଦେଖାଯାଉଥିବା ଲକ୍ଷଣ ଏବଂ ରୋଗ ବିଷୟରେ। ଭିଟାମିନ୍ ବି 12 ଅଭାବର ଲକ୍ଷଣ ଦେଖାଗଲେ ଚର୍ମ ହଳଦିଆ ପଡ଼ିଯିବ, ଜିଭ ଲାଲ ହୋଇଯିବ, ପାଟିରେ ଫଳିଯିବ, ଦୃଷ୍ଟିଶକ୍ତି ମଧ୍ୟ କମ୍ ହେବାକୁ ଲାଗିବ, ଉଦାସୀନତା, ଦୁର୍ବଳତା ମଧ୍ୟ ଅନୁଭବ କରିବେ ଆପଣ। ଚାଲିବା ଏବଂ କହିବାରେ ଅସୁବିଧା ହେବା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା ସହିତ ଅସୁସ୍ଥ ଅନୁଭବ ହେବା, ଭୋକ କମିବା ଇତ୍ୟାଦି ଭିଟାମିନ୍ ବି 12ର ଅଭାବର କାରଣ। ଭିଟାମିନ୍ ବି 12 ଅଭାବରେ ଅନେକ ରୋଗ ମଧ୍ୟ ହୋଇଥାଏ। ପ୍ରଥମେ ରକ୍ତହୀନତା ହେବାର ଆଶଙ୍କା ଅଧିକ ଥାଏ। ଯଦି ଶରୀରରେ ଭିଟାମିନ୍ ବି 12ର ଅଭାବ ଥାଏ, ତେବେ ରକ୍ତହୀନତା ଭଳି ଗୁରୁତର ସମସ୍ୟାର ଆଶଙ୍କା ବଢ଼ିଯାଏ। ଭିଟାମିନ୍ ବି 12ର ଅଭାବ ହେତୁ ଶରୀରରେ ଲାଲ ରକ୍ତକଣିକା ଉତ୍ପାଦନରେ ହ୍ରାସ ଘଟିଥାଏ। ଏଭଳି ପରିସ୍ଥିତିରେ ହିମୋଗ୍ଲୋବିନ୍ର ସ୍ତର ମଧ୍ୟ କମିବା ଆରମ୍ଭ କରେ ଏବଂ ରକ୍ତହୀନତାର ଆଶଙ୍କା ବଢ଼େ। ଭିଟାମିନ୍ ବି 12ର ଅଭାବକୁ ପୂରଣ କରିବା ପାଇଁ ଆପଣଙ୍କୁ ମାଛ, ଅଣ୍ଡା, କ୍ଷୀର, ମକା, orange juice, soya milk, tofu, low fat milk, low fat ଦହି, ଭିଟାମିନ୍ ୱାଟର, ଛତୁ ଆଦି ଖାଇବା ଦରକାର। ଡିମେନ୍ସିଆର ଆଶଙ୍କା ହେବାର ମଧ୍ୟ ଅଧିକ ଥାଏ। ଯଦି ଶରୀରରେ ଭିଟାମିନ୍ ବି 12ର ଅଭାବ ଥାଏ, ତେବେ ଡିମେନ୍ସିଆର ଆଶଙ୍କା ମଧ୍ୟ ବଢ଼ିଯାଏ, ଯେଉଁ କାରଣରୁ ଅନେକ ପ୍ରକାର ମାନସିକ ରୋଗ ହୋଇପାରେ। ଏହା ସହିତ ଭିଟାମିନ୍ ବି 12ର ଅଭାବରୁ ଅନେକ ପ୍ରକାର ରୋଗ ମଧ୍ୟ ହୋଇଥାଏ। ଏମିତିକି ଏହା ଚର୍ମକୁ ସଂକ୍ରମଣ କରିବା ସହିତ ହାଡ଼ ସମସ୍ୟା ମଧ୍ୟ ଉପୁଜିଥାଏ। ତେଣୁ ଆପଣଙ୍କୁ ଭିଟାମିନ୍ ବିର ଖାଦ୍ୟ ଖାଇବା ଉଚିତ ଏବଂ ମଣିଷ ଶରୀରକୁ ସବୁ ପ୍ରକାର ଭିଟାମିନ୍ ଆବଶ୍ୟକ ହୋଇଥାଏ, ଯାହା ପାଇଁ ସେ ଆଉ ଅଧିକ ରୋଗର ସମ୍ମୁଖୀନ ହୁଏ ନାହିଁ। ତେଣୁ ଆପଣ ଭିଟାମିନ୍ ବି 12 ଠିକ୍ ଭାବେ ଗ୍ରହଣ କରନ୍ତୁ। ତେବେ ସବୁଠାରୁ ବଡ଼ କଥା ହେଉଛି କି ଭିଟାମିନ୍ ବି 12ର ଅଭାବରେ ଜଣେ ବ୍ୟକ୍ତି ମାନସିକ ରୋଗର ଶିକାର ମଧ୍ୟ ହୋଇଥାନ୍ତି। ତେଣୁ ତାଙ୍କୁ ଉଚିତ ଭାବେ ଭିଟାମିନ୍ ବିର ସବୁ ପ୍ରକାର ଖାଦ୍ୟ ଖାଇବା ଦରକାର, ଯାହାଠୁ ସେ ଠିକ୍ ଭାବେ ପୋଷଣ ପାଇପାରିବେ। କାହିଁକି ନା ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟର ନଜର ରଖିବା ନିହାତି ଦରକାର। ତେଣୁ ଆପଣ ସବୁଦିନ ନିଜ ଖାଦ୍ୟରେ ଏହି ଭିଟାମିନ୍କୁ ସାମିଲ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Bureau report, K News Odisha.